ଆପ୍ରେ ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିଲେ, ତାହା ଆଜି କାମ କରୁନଥିବା ଅଭିଯୋଗ ହୋଇଛି। ଫଳରେ ରାଜ୍ୟର 1800 ପରୀକ୍ଷାର୍ଥୀଙ୍କ ଭାଗ୍ୟ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି। ତେବେ ଏହାକୁ ନେଇ ବେଶ୍ ପ୍ରତିକ୍ରିୟାଶୀଳ ହୋଇଛନ୍ତି ପରୀକ୍ଷାର୍ଥୀ।
ରେଭିନ୍ୟୁ ଇନ୍ସପେକ୍ଟର ବା ଆର୍ଆଇ ସ୍କିଲ୍ ଟେଷ୍ଟ 2021 ପରୀକ୍ଷା ଦେଇପାରିଲେ ନାହିଁ ରାଜ୍ୟର 1800 ଛାତ୍ରଛାତ୍ରୀ। ଆଜି ଅନଲାଇନରେ ପରୀକ୍ଷା ଥିଲା। ଏଥିପାଇଁ ଯେଉଁ ଅନଲାଇନ ଆପ୍ରେ ପରୀକ୍ଷାର୍ଥୀ ପରୀକ୍ଷା ଦେବାର ଥିଲା, ସେହି ଆପ୍ଟି କାମ କରିନଥିଲା। ଆପ୍କୁ ଲଗ୍ଇନ୍ କରାଯିବା ପରେ ଯାହା ଉତ୍ତର ଲେଖିଲେ ବି ରଙ୍ଗ ଆଟେମ୍ପ୍ଟ ଲେଖିଥିଲା। କିବୋର୍ଡର ଯେକୌଣସି ବଟନ ଟିପିଲେ ବି ରଙ୍ଗ ଆଟେମ୍ପ୍ଟ ବୋଲି ଲେଖୁଥିଲା। ଏହି ଅସୁବିଧା ବାରମ୍ବାର ଦେଖାଯିବା ପରେ ଛାତ୍ରଛାତ୍ରୀ ସଙ୍ଗେ ସଙ୍ଗେ ପରୀକ୍ଷା ଦାୟିତ୍ୱରେ ଥିବା ଅଧିକାରୀଙ୍କ ନଜରକୁ ଆଣିଥିଲେ। କିନ୍ତୁ ଇନଭିଜିଲେଟର କେବଳ ନୀରବତା ରକ୍ଷା କରିବା ପାଇଁ ତାଗିଦ କରୁଥିଲେ। ଆଉ ପରୀକ୍ଷାର୍ଥୀ ବିବ୍ରତ ହେବା ଛଡ଼ା କିଛି ଉପାୟ ନଥିଲା। ପୋଖରୀପୁଟ ଆୟୁର୍ବେଦିକ କଲେଜରେ ପରୀକ୍ଷା ଦେଇଥିବା 180 ପରୀକ୍ଷାର୍ଥୀ ପ୍ରଥମେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ହେଲେ ପରୀକ୍ଷା ସମୟ ସରିବା ପରେ ରାଜ୍ୟ ସାରା ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀ ଏଭଳି ସମାନ ଅସୁବିଧାର ସମ୍ମୁଖୀନ ହୋଇଥିବା ଜଣାପଡ଼ିଥିଲା। ଅସନ୍ତୁଷ୍ଟ ପରୀକ୍ଷାର୍ଥୀ ଓଏସ୍ଏସ୍ସିକୁ ଦାୟୀ କରିବା ସହ ଲିଖିତ ଅଭିଯୋଗ ବି କରିଛନ୍ତି।
ଏକ୍ଜାମ ଷ୍ଟାର୍ଟ ହେଇନି, ମୁଁ ତାଙ୍କୁ କହିଲି, ଆପଣଙ୍କର ଯେଉଁ ପିସି ୱେଲ୍ ଆକ୍ୱେଣ୍ଟେଡ୍ ତ? ଏମାନେ ୱେବ୍ ବେସ୍ଡ ସଫ୍ଟୱେରରେ କରୁଛନ୍ତି। ନର୍ମାଲି ଅଫଲାଇନ୍ ବେସ୍ଡ ଏକ୍ଜାମ ହେବା କଥା, ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟ software ସେମାନେ ଦେବା କଥା, ଆମେ କ୍ଲିକ୍ କରି କରିବା କଥା। ଏମାନେ ଗୋଟେ କେଉଁ କମ୍ପାନୀକି ଦେଇକି ଏ ଟେଣ୍ଡର ନେଇକି ଏଇ ଟାଇପ୍ର ରିକ୍ରୁଟମେଣ୍ଟ କରେଇଛନ୍ତି।
586 ଆର୍ଆଇ ପୋଷ୍ଟ ପାଇଁ ପ୍ରଥମେ ପରୀକ୍ଷା ଦେଇଥିଲେ 80,000ରୁ ଅଧିକ ଆଶାୟୀ। ବିଭିନ୍ନ ପର୍ଯ୍ୟାୟରେ କୃତକାର୍ଯ୍ୟ ହୋଇ ଶେଷରେ 1800 ଛାତ୍ରଛାତ୍ରୀ ଆଜି ସ୍କିଲ୍ ଟେଷ୍ଟ ପରୀକ୍ଷା ସିଲେକ୍ଟ ହୋଇଥିଲେ। ପରୀକ୍ଷାର 2-3 ଦିନ ପୂର୍ବରୁ ୱେବସାଇଟ୍ରେ ପରୀକ୍ଷା କେମିତି ଦେବେ ବୋଲି ଓଏସ୍ଏସ୍ସି ଡେମୋ ଦେଇଥିଲା। ଆଜି ଛାତ୍ରଛାତ୍ରୀ ପରୀକ୍ଷା ସେଣ୍ଟରରେ ଏଭଳି ଅସୁବିଧାର ସମ୍ମୁଖୀନ ହେବା ପରେ ସେମାନଙ୍କ ଅକଲ ଗୁଡୁମ ହୋଇଯାଇଛି। ଆଉ ଥରେ ଅଫଲାଇନରେ ପରୀକ୍ଷା ପାଇଁ।